ମନ୍ତ୍ରୀ ରଣେନ୍ଦ୍ରଙ୍କ ଦ୍ୱାରା ସ୍ମାର୍ଟଫୋନ ଓ ପାୱାର ବ୍ୟାଙ୍କ ବଣ୍ଟନ। ତିଗିରିଆ, 16/6, NNS। ତିଗିରିଆ ବ୍ଲକ ପରିସରରେ ଆଜି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ଦ୍ୱାରା ପୋଷଣ ଅଭିଯାନ ମାଧ୍ୟମରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର 64 ଜଣଙ୍କୁ ସ୍ମାର୍ଟଫୋନ, ପାୱାର ବ୍ୟାଙ୍କ ଓ ଅନ୍ୟାନ୍ୟ କେତେକ ଉପକରଣ ବଣ୍ଟନ କରାଯାଇଛି। ଡିଜିଟାଲ ଦୁନିଆରେ ସିଡିପିଓ, ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ଭୂମିକାକୁ ଅଗ୍ରଣୀ କରିବା ଓ ଅପସୃଷ୍ଟି ରୋକିବାରେ ମହିଳା ଓ ଶିଶୁମାନଙ୍କ ପାଇଁ ସହଜ ଓ ସୁବିଧାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାରେ ଏହା ସହାୟକ ହୋଇପାରିବ। ଓଡ଼ିଶାରେ ପ୍ରଥମ କରି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଏହା ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଏହାକୁ ତ୍ୱରାନ୍ୱିତ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ ପୌରୋହିତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ଗୌରହରି ପରିଡ଼ା, ଏବିଡିଓ ଅଭିଷ୍ପା ସ୍ୱାଇଁ, ସିଡିପିଓ ମମତା ରାଣୀ ପାତ୍ର, ଆଇସିଡିସି ସୁପରଭାଇଜର ସୁଚିସ୍ମିତା ବେହେରା, କାମିନୀ ମିଶ୍ର, ରେବତୀ ଦେଇ, ମିଶନ ଶକ୍ତି କୋଅର୍ଡିନେଟର ସ୍ନେହଲତା ପୁହାଣ, ଅଙ୍ଗନବାଡ଼ି କର୍ମୀ ବିଜେଡି ନାରୀ ନେତ୍ରୀ ସମସୁରା ବେଗମ ପ୍ରମୁଖ ଯୋଗ ଦେଇଥିଲେ। ଆଠଗଡ଼ରୁ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।